ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଉପରେ ମୁଁ ଯେଉଁ ଚାଲୁଛି ବର୍ତ୍ତମାନ ପାଇଁ, ଏଇଟା ମୋର ଛୋଟବେଳରୁ ବହୁତ ମାନେ ଆ ସହିତ ମୁଁ ବହୁତ ପରିଚିତ। ରାସ୍ତା ଦେଖିପାରୁଥିବେ, ବର୍ତ୍ତମାନ ଗୋଡ଼ି ପଡ଼ିଛି। ବର୍ତ୍ତମାନ ପାଇଁ ଏ ରାସ୍ତାଟି ଏକଦମ ମାଟି ରାସ୍ତା ଥିଲା। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ବାସ୍ ଗୋଟେ ବର୍ଷ ପଢ଼ିଛି, 8 କ୍ଲାସ୍ରେ ପଢ଼ିଛି। ତାପରେ ଆମର ଘର ହେଲା ସାଡ଼େ, ମୁଁ ପଳେଇଗଲି ନିମପୁରରେ ରହି, ପଟ୍ଟାମୁଣ୍ଡାଇ ନିମପୁରରେ ରହି ପଢ଼ିବା ପାଇଁ ପଳେଇଲି। ଏଇ ରାସ୍ତା ସହିତ ମୋର ଏମିତି ମନେ ପଡ଼ୁଛି ଯେ ସେତେବେଳେ ସମୟରେ ନା ପାଖରେ ଗୋଟେ ସାଇକେଲ ଥିଲା, ନା ପିନ୍ଧିବା ପାଇଁ ଗୋଟେ ଭଲ ପୋଷାକଟିଏ ଥିଲା। ସେତେବେଳେ ସମୟରେ ଆମେ ବହୁତ କଷ୍ଟରେ ପାଠ ପଢ଼ିଛୁ। ଏ ରାସ୍ତା ଉପରେ ଆପଣମାନେ ଯେଉଁ ଦେଖୁଛନ୍ତି, ଗଛ ଲତା ଗୁଡ଼ିକ ଦେଖୁଛନ୍ତି, ଇଏ ନଥିଲା, କେବଳ ଗୋଟେ ହିଡ଼ ଭଳିଆ ଗୋଟେ ଛୋଟିଆ ରାସ୍ତାଟିଏ ଥିଲା। ସେଇ ରାସ୍ତାରେ ଆମେ 8-10 ଜଣ ଲେଖା ସାଙ୍ଗ ହେଇକିରି ସବୁବେଳେ ଚାଲି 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 ଏଠି ପଢ଼ିବା ପାଇଁ ଯାଉଥିଲୁ। ବାସ୍, ଆଗକୁ ଅଛି ଗୋଟେ ପୋଲ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ପୋଲ ଆଜ୍ଞା ନଥିଲା, ଗୋଟେ ନଡ଼ିଆ ଗଛ କଟା ହେଇକି ପଡ଼ିଥିଲା। ତାରି ଉପରେ ଆମେ ଯାଉଥିଲୁ। ତା ମଝିରେ ମଝିରେ କୌଣସି କୌଣସି ପିଲା ମଧ୍ୟ ପଡ଼ି ଯାଉଥିଲେ। ତାର ସେ ନଡ଼ିଆ ଗଛ ବି ହଟିଗଲା, କେବଳ ଘାଇଟା ଥିଲା। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସେ ଘାଇରେ ଆମେ କ'ଣ ଥିଲୁ, ଗୋଟେ ଗାମୁଛା ଆଣୁଥିଲୁ। ପ୍ରତ୍ୟେକ ପିଲା କ'ଣ ଥିଲେ, ଏପଟୁ ପିନ୍ଧି ଯାଉଥିଲେ ପ୍ୟାଣ୍ଟ ସାର୍ଟ ଧରିକିରି, ସେପଟୁ ଯାଇ ପାଲଟିକି ଏପଟକୁ ପକାଉଥିଲେ, ଏପଟରୁ କିଛି ପିଲା ପୁଣି ପିନ୍ଧିକି ଯାଉଥିଲେ। ଆମେ ଏଇଭଳି କରିକିରି ଆମେ ସ୍କୁଲ ସବୁ ଯାଉଥିଲୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରତ୍ୟେକ ପିଲାମାନଙ୍କର ସାଇକେଲ ଅଛି। ସେ ସାଇକେଲ ଧରିକି ବି ପିଲା ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ସେ ପୋଲଟା ଅଛି। ମୁଁ ସେ ପୋଲ ସହିତ ବହୁତ ପରିଚିତ, ବହୁତ ଓଲ୍ଡ ମେମୋରି ମନେ ପଡ଼ିଗଲା ଗୋଟେ କଥା, ଭାବିଲି ଟିକେ ବ୍ଲଗ୍ରେ ଟିକେ ସେୟାର କରିଦେବା ପାଇଁ ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଦେଖେଇବି, ସେ ପୋଲଟି ଦେଖେଇବି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ବର୍ତ୍ତମାନ ଶୁଖିଯାଇଛି। ଯେତେବେଳେ ଆମେ ତା ଛୋଟ ଥିଲୁ, ଯେତେବେଳେ ଯେଉଁ ସମୟରେ ଆମେ ଛୋଟ ହେଇଥିଲୁ, ଏ ଯେଉଁ ପୋଲଟା ଦେଖ, ଏବେ ସୁଟ ପଡ଼ିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ପୋଲ ଲାଇନ୍ରେ ଗୋଟେ ଛୋଟ ଘାଇଟି ଥିଲା। ସେଇ ଘାଇଟାକୁ ଆମେ କ'ଣ କରୁଥିଲେ ନା, ଗାମୁଛା ପିନ୍ଧିକିରି ଏପଟରୁ ଜଣେ ପିନ୍ଧି ଯାଉଥିଲା, ସେପଟକୁ ଯାଉଥିଲା, ସେପଟୁ ଜଣେ ପିନ୍ଧିକି ଏପଟକୁ ଆସୁଥିଲା। ଆମେ ଏଇଭଳି ହେଇକି ଏଠି ପାର ହେଇକିରି ସ୍କୁଲ ଯାଉଥିଲୁ ପଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଲାମାନଙ୍କର ଯେଉଁଭଳିଆ ସୁବିଧା ବର୍ତ୍ତମାନ ପାଇଁ କରାହେଇଛି, ପ୍ରତ୍ୟେକ ପିଲାଙ୍କର ଗୋଟେ ସାଇକେଲ ମିଳୁଛି, ଆଉ ଅଣ୍ଡା ମଧ୍ୟ ମିଳୁଛି, ଅଷ୍ଟମ ଯାଏଁ ଅଣ୍ଡା ମିଳୁଛି, ପ୍ୟାଣ୍ଟ ସାର୍ଟ ମିଳୁଛି, ଜୋତା ମିଳୁଛି, ଛତା ମିଳୁଛି, ସବୁ ମିଳୁଛି। କିନ୍ତୁ ପିଲାମାନେ ପାଠ ପଢ଼ିବା ପାଇଁ ଅରାଜ। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଯେଉଁ ଟାଇପ୍ର ଯାଇଛି ଦେଖିପାରୁଥିବେ, ଆମ ସମୟରେ ସେଇଭଳିଆ ରାସ୍ତା ଥିଲା। ମାନେ ଆମେ ଚପଲ ବି ଠିକ୍ରେ ପିନ୍ଧିକିରି ସ୍କୁଲକୁ ଆସିପାରୁନଥିଲୁ। ଆମେ କ'ଣ କରୁଥିଲୁ ନା, ଖାଲି ମାନେ ଚପଲକୁ ଧରି ଧରିକି ଆସୁଥିଲୁ। କାଦୁଅରେ ଆଣ୍ଠେ ଯାଏଁ କାଦୁଅରେ ଆମେ ପଶି ପଶି ଆସୁଥିଲୁ। ଏବେ ଦେଖନ୍ତୁ, ଏବେ ବର୍ତ୍ତମାନ ଲୋକେସନଟା ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ବନୀକରଣ କରାହେଇଛି। ରାସ୍ତାର ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ, ମାନେ ଗଛ ଲଗା ହେଇଛି, ବହୁତ ସୁନ୍ଦର ଆସୁଛି। ରାସ୍ତାର ଦୁଇ ପାଖ ବହୁତ ସୁନ୍ଦର ଆସୁଛି କହିଲେ ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ଲୋକେସନଟା ବହୁତ ଭଲ ଲାଗୁଛି। ମୁଁ ଏଠି ସବୁଦିନ, ମୁଁ ଯେହେତୁ ଜଣେ ଡାଇବେଟିସ୍ ପେସେଣ୍ଟ, ମୁଁ ସବୁଥର ଏଠାକୁ ଚାଲିବା ପାଇଁ ଆସେ। ପାଖାପାଖି ଘରଠାରୁ 1 କିଲୋମିଟର ବାଟ ହେବ। ମୁଁ ସବୁବେଳେ ଚାଲିବା ପାଇଁ ଆସେ, ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ କଥା ମୁଁ ସେୟାର କରିବି। ସବୁଠାରୁ ବଡ଼ କଥା ହେଉଛି, ଏ ରାସ୍ତାରେ ଆମେ ତ ଯାଉଥିଲୁ, ଆମର ବଡ଼ ଭାଇ ଭଉଣୀମାନେ ଯେଉଁ ସାଙ୍ଗ ହେଇଯାଉଥିଲୁ, ଆମର ସେତେବେଳେ ଗୋଟେ ଭାଇଚାରା ଗୋଟେ ଥିଲା। ଆମେ ସମସ୍ତେ ସାଙ୍ଗ ହେଇଯାଉଥିଲୁ। ସେତେବେଳୁ ବଡ଼ ସାନ ଗୋଟେ କ'ଣ ଆମେ ମାନୁଥିଲୁ ସେତେବେଳେ। ସେତେବେଳକୁ ଆମକୁ ଯେଉଁ ବଡ଼ ଭାଇ ଭଉଣୀମାନେ ଥିଲେ, ଆମକୁ ଜାଣି ଶୁଣିକିରି ମାନେ ଟେକା ପକାଉଥିଲେ, କାଦୁଅ ପକାଇ ଦେଉଥିଲେ, ଆମେ କାଦୁଅ ହେଇଯାଉଥିଲୁ। କିନ୍ତୁ ଆମେ କେବେ ହେଲେ ଆପତ୍ତି କରୁନଥିଲୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଲୋ ଲାଇଟ୍ ବର୍ତ୍ତମାନ ପାଇଁ, କାହିଁକିନା ଏଇଟା ଇଭିନିଂ ସମୟଟା। ମୁଁ ପ୍ରତ୍ୟେକ ଦିନ ସକାଳୁ ଆସେ ଆଉ ସନ୍ଧ୍ୟାବେଳେ ଆସେ। ଯେହେତୁ ମୁଁ ଡାଇବେଟିସ୍ ପେସେଣ୍ଟ, ମୁଁ ସବୁବେଳେ ପାଖାପାଖି ଘରଠାରୁ 1 କିଲୋମିଟର ବାଟ ସବୁବେଳେ ଯିବା ଆସିବା କରେ, କାହିଁକିନା କୋଚିଂ ରହିଯାଉଛି ନା, ସବୁବେଳେ ପାଇଁ ସମୟ ହେଉନି। ଏଇ ଇଭିନିଂ ସମୟଟା ହେଉଛି, ଦେଖନ୍ତୁ, ଗଛ ଲତାରେ ପୁରା ପରିପୂର୍ଣ୍ଣ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଗହଳିଆ ଗଛ। ମାନେ ଆଗରୁ ଖାଁ ଖାଁ ହେଉଥିଲା, କାହିଁକିନା ଜଣେ ଲୋକ ଯେତେବେଳେ ମାନେ ଖରାରେ ଆସୁଥିବ, ସେତେବେଳୁ ରେଷ୍ଟ ନେବା ପାଇଁ ସମୟ ନଥିଲା। ଯାହା ଏଥର ଟିକେ ମାଟି ରାସ୍ତା ବଦଳରେ। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ରାତି ହେଇଛି। ବର୍ତ୍ତମାନ କିଛି ଦେଖାଯାଉନାହିଁ। ବର୍ତ୍ତମାନ ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଗଛ ଫଛ ଗୁଡ଼ାକ ସବୁ ଅଛି ଯେଉଁ ସାଇଡ଼୍ ପଟରେ ସବୁ, ଏଗୁଡ଼ା ପୁରା ଏକଦମ ପୁରା ଜଙ୍ଗଲିଆ ଟାଇପ୍ର ହେଉଛି। ବର୍ତ୍ତମାନ ଏ ସମୟରେ ମାନେ ଏକାଠି ଆସିବା ଏଠି ମାନେ ନିରାପଦ ନୁହେଁ। ବର୍ତ୍ତମାନ ମୋତେ ଘରକୁ ବହୁତ ଜଲ୍ଦି ଯିବାର ଅଛି। ବର୍ତ୍ତମାନ ଏବେ ସନ୍ଧ୍ୟା 6:30 ବାଜିଛି। ବର୍ତ୍ତମାନ ପାଇଁ ପାଖାପାଖି 15 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଲାଗୁଛି ବର୍ତ୍ତମାନ ପାଇଁ। ମୁଁ ସବୁଦିନ ଏଇ ବାଟରେ ଦେଇ ଯାଏ ସବୁବେଳେ, ମାନେ ଆସେ, ରନିଂ କରେ, ସବୁବେଳେ ପାଇଁ ଚଲାଚଲି ଟିକେ କରେ। ଡାଇବେଟିସ୍ ପାଇଁ ଟିକେ ବେଷ୍ଟ we ଏଇଟା, ବେଷ୍ଟ ମେଥଡ଼ ଏଇଟା।
ବର୍ତ୍ତମାନ ପାଇଁ ବାଟରେ କ'ଣ ହୁଏ ନା, ଯେତେବେଳେ ରାତି ହେଇଯାଏ, ମାନେ ସନ୍ଧ୍ୟା 6ଟା 7ଟା ଭିତରେ, ଦେଖନ୍ତୁ ଗୋଟା ଗୋଟା ଗାଡ଼ି କେମିତି କେମିତି ଗୋଟେ ଗୋଟେ ଗାଡ଼ି ଗୋଟେ ଗୋଟେ ଯାଉଛି। ଇଏ ରାସ୍ତାକୁ କେହି ବି ଆସନ୍ତିନି। ମାନେ ଆଗରୁ ପାଖାପାଖି ସନ୍ଧ୍ୟା 6 ହେଲା ପରେ କେହି ଆସନ୍ତିନି। ଏବେ ରାସ୍ତା ଟିକେ ହେଲା ଠାରୁ ଜଣେ ଜଣେ କେମିତି କାଁ ଭାଁ କେବେ ଗୋଟା ଗୋଟା ଲୋକ କେମିତି ଆସୁଛନ୍ତି। କିନ୍ତୁ ଏଇ ବାଟଟା ଆମର ଥିଲା, ଡେଲି ବାଟ ଥିଲା, ଯେଉଁ ବାଟ ଦେଇକି ଆମେ ହାଇସ୍କୁଲ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି, କାଁ ଭାଁ ଗାଡ଼ି ଗୋଟା ଗୋଟା ଏଇ ବାଟ ଦେଇ ଆସୁଛି। ବର୍ତ୍ତମାନ ପାଇଁ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଛି, ଦେଖନ୍ତୁ ଆପଣ, ପୁରା ଅନ୍ଧାର ହେଇଯାଇଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମ ଗାଁର ଏ ବାଟରେ ପଡ଼ୁଛି ମଶାଣି ପଡ଼ୁଛି। ଏ ବାଟଟା ବହୁତ ଡେଞ୍ଜର ବାଟ। ଏ ବାଟ ଦେଇକିରି ମାନେ ବହୁତ ଖତରନାକ, ମାନେ ଏମିତି ବି ମାନେ କୁହାଯାଏ, ଏଇ ବାଟ ଦେଇକି ଗଲା ପରେ ଯଦି ଆପଣ ଆଇଁଷ ଫାଇଁଷ ନେଇକି ଯାଉଛନ୍ତି, ଆପଣଙ୍କୁ ପୁରା ସାବଧାନତା ସହିତ ରହିବା ପାଇଁ ପଡ଼ିବ। କାରଣ ବାଟଟା ହେଉଛି ବହୁତ ଖତରନାକ ବାଟ, ଯେଉଁଟା କହନ୍ତି ବହୁତ ଖତରନାକ ବାଟ ଏଇଟା। ମାନେ ଆଇଁଷ ଫାଇଁଷ ନେଇକି ଗଲେ ବା କ'ଣ କଲେ, ବର୍ତ୍ତମାନ ଏଇଠି ବହୁତ ମାନେ ଅସୁବିଧାର ସମ୍ମୁଖୀନ ଏଇ ବାଟରେ ହୁଅନ୍ତି। ଯାହା ହଉ, ମୁଁ ଏଣ୍ଡ କରିବି ଭିଡ଼ିଓଟା, ଏଇଠୁ ଶେଷ କରିବି। ବର୍ତ୍ତମାନ ଆଜି ଟିକେ ସନ୍ଧ୍ୟା ହେଇଗଲା, ବହୁତ ସନ୍ଧ୍ୟା ହେଇଗଲା, ଫେରିବାଟା ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଇଏ ଡେଞ୍ଜରିୟସ୍ ବାଟରୁ ମାନେ ବହୁତ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ନିସ୍ତବ୍ଧ। ବର୍ତ୍ତମାନ ରାସ୍ତାରେ କେହି ବି ଜଣେ ଗୋଟା ନାହାନ୍ତି। ଫାଇନାଲି ଭାଇମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।